ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡକ୍ଟର ସୁନୀଲ କୁମାର ରଥ। ଆପଣଙ୍କୁ କଣ୍ଟେଣ୍ଟସ ଆଜି ମୁଁ କିଛି ଅଲଗା କହିବାକୁ ଯାଉଛି, ଯୋଉଟା କି ଆପଣମାନେ ଜାଣିଥିବେ, ଜୁନ 4 ତାରିଖରେ ଆମର ଇଲେକ୍ସନ ଗଣତି ସରିବା ପରେ ଯେତେବେଳେ ରିଜଲ୍ଟ ବାହାରି ଯାଇଛି, ସେତେବେଳେ ପରିବା ଦରକୁ କୁହନ୍ତୁ କିମ୍ବା ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଥା କୁହନ୍ତୁ, ଅହେତୁକ ବୃଦ୍ଧି ହେଇଯାଇଛି, ଯୋଉଥିରେ କି ଆଜି ପର୍ଯ୍ୟନ୍ତ ଆମେ ମୁକୁଳି ପାରୁନାହୁଁ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଆମ ଲୋକଙ୍କ ପାଇଁ ଏବେ ଆଉ କିଛି ବୁଝୁନାହାନ୍ତି, ଯେଉଁଥିରେ କି ଆମେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହଉଛୁ। ରାଜ୍ୟ ସରକାର ବାରମ୍ବାର ତାଗିଦ କଲେ ମଧ୍ୟ କେହି ଶୁଣୁନାହାନ୍ତି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଏମାନେ କିଏ ଶୁଣୁନାହାନ୍ତି। କିନ୍ତୁ ଆମ ପାଖରେ ଏବେ ଆଉ ଗୋଟେ ବୋଝ ପଡିଛି, ଯୋଉଟା କି ହଉଛି ମୋବାଇଲ ରିଚାର୍ଜ। ମୋବାଇଲ ରିଚାର୍ଜ ଏବେ 20ରୁ 27% ବଢେଇ ଦେଇଛନ୍ତି ଆମର ଅମ୍ବାନୀ ଗ୍ରୁପ ଜିଓ କମ୍ପାନୀ ଯୋଉଟାକୁ କହୁଛନ୍ତି। ତାପରେ ଏୟାରଟେଲ ମଧ୍ୟ 21% ପର୍ଯ୍ୟନ୍ତ ବଢେଇଛନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯୋଉଠି ସରକାର କିଛି ଶୁଣୁନାହାନ୍ତି, ତ ଆମକୁ ସେଠି କିଛି ପଦକ୍ଷେପ ନେବାକୁ ପଡିବ। କାରଣ ନେବାକୁ ପଡିବ ଆମକୁ ସେ ପଦକ୍ଷେପ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବି। ଯଦି ଆପଣଙ୍କୁ ମୋ କଥା ପସନ୍ଦ ଲାଗିଲା, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ ମଧ୍ୟ କରିଦେବେ ଏବଂ ଏତେ ପରିମାଣରେ ସେୟାର କରିବେ, ଯୋଉଥିରେ କି ସମସ୍ତଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚି ପାରିବ। ଆପଣମାନେ ଜାଣିଥିବେ, 2014 ପୂର୍ବରୁ ଆମେ ଯେତେବେଳେ ଟିଭି ଦେଖୁଥିଲେ, ଓଟାଲ ସଂସ୍ଥା ଆମର ଚାଲିଥିଲା, ସେତେବେଳେ ଆମେ 150ରୁ 160 ଟଙ୍କା ଦେଲେ ଆମେ 600ରୁ 800 ଚ୍ୟାନେଲ ଦେଖିପାରୁଥିଲୁ। କାଳକ୍ରମେ ଏବେ ଆମେ ଯଦି 500 ଟଙ୍କା ରିଚାର୍ଜ କରୁଛୁ, ଆମେ 100 ଚ୍ୟାନେଲ ମଧ୍ୟ ଦେଖିପାରୁନାହୁଁ। ଏଇଟା ହଉଛି ଆମ ଆଚ୍ଛା ଦିନର ଆଚ୍ଛା ଦିନ, ଯୋଉଟା ଆମର ସରକାର କହିଥିଲେ ଆଚ୍ଛା ଦିନ ଦେଖୁଛେ ଆମେ, ସେଇଟା ଦେଖୁଛେ। ସେଇଭଳି ସବୁ ଜିନିଷରେ ଦେଖନ୍ତୁ, ଆମେ ଯେତେବେଳେ ମୁଁ ମେଟ୍ରିକ ପଢିଲା ବେଳେ, 94 କଥା କହୁଛି ମୁଁ, ସେତେବେଳେ ଚାହା କପର ଦାମ ଥିଲା 1 ଟଙ୍କା। 2014 ପର୍ଯ୍ୟନ୍ତ ଆମେ 1 ଟଙ୍କାରେ ଚା ପିଉଥିଲୁ। ଏବେ ଯାହାର ଦାମ ବଢି 15ରୁ 20 ଟଙ୍କା ହେଇଯାଇଛି। କିନ୍ତୁ କାହିଁକି ଏତେ କମ ସମୟ ଭିତରେ କାହିଁକି ହେଇଥିଲା ପ୍ରଶ୍ନ ଯଦି ଆମେ କାହାକୁ ପଚାରିବା, ଆମକୁ ସାଧାରଣ ଜନତା କୁହନ୍ତି, ଦୀର୍ଘ ଦିନ ଧରି କଂଗ୍ରେସ ଯେତେବେଳେ ଶାସନ କରୁଥିଲା, ସେତେବେଳେ ସେ ଯାହା କ୍ଷତି କରେଇ ଦେଇଛନ୍ତି, ତାକୁ ଭରଣ କରିବା ପାଇଁ ଆମ କେନ୍ଦ୍ର ସରକାର ଏଇ ଯୋଜନା ସବୁ ଅବଲମ୍ବନ କରିବାକୁ ପଡୁଛି। 2014 ମସିହା ବେଳେ ସୁନା ଥିଲା 27,000, ଏବେ ତାହା ପହଞ୍ଚିଛି 70,000। ଆମେ ଆଉ ସୁନା କିଣିବା ତ ଦୂରର କଥା, ଆମେ ସୁନା ଦୋକାନ ବି ଭୁଲିଗଲୁଣି। ସେମିତି ସବୁ ଜିନିଷ ଦେଖନ୍ତୁ, ଖାଇବା ତେଲ କଥା କୁହନ୍ତୁ, ଗାଡି ଭଡା କଥା କୁହନ୍ତୁ, ଆପଣ ଯେ ସବୁ ଯୋଜନାରେ କିଛି ଆଉ କିଛି ଲୋକ ଅଛନ୍ତି, କୁହନ୍ତି ଆମମାନଙ୍କୁ ଯେ ସରକାର ଦରମା ବଢଉଛନ୍ତି। ଆପଣମାନେ ଟିକେ କେବେ ଦେଖିଛନ୍ତି କେତେ ସରକାର ଚାକିରି ଅଛନ୍ତି ଆଉ କେତେ ବିଜନେସମ୍ୟାନ ଅଛନ୍ତି ଆଉ କେତେ ବେକାର ଅଛନ୍ତି? ସେଇଟାକୁ ଯଦି ଆପଣ ନଜର କରିବେ, ଆପଣ ଠିକ ବୁଝିପାରିବେ। ଘର ଚଳେଇବା ପାଇଁ ଏବେ ଲୋକମାନଙ୍କୁ କଷ୍ଟ ହୋଇ ପଡ଼ିଲାଣି। ପୁନଃ ଏବେ ଗୋଟେ ବୋଝ ପଡିଯାଇଛି। ଦୀର୍ଘ ମାସେ ଧରି ପରିବା ବୋଝ ଏବଂ ରାସନ ସାମଗ୍ରୀର ବୋଝ ପରେ ଏବେ ସରକାର ଆଉ ଗୋଟେ ବୋଝ ଲଦି ଦେଇଛନ୍ତି। ଇଲେକ୍ସନରେ ଯାହା ପଇସା ଖର୍ଚ୍ଚ ହେଇଛି, ତାହା ଜନତାଙ୍କ ଠାରୁ ଅତି ଶୀଘ୍ର ଅତି ଶୀଘ୍ର ଆଦାୟ କରାଯିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ। ପରିବା ଦର ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ପରିବା ଲୋକ ଯେଉଁମାନେ ବିକ୍ରି କରୁଛନ୍ତି, ବେପାରୀମାନେ ଏପର୍ଯ୍ୟନ୍ତ ସୁଧୁରୁ ନାହାନ୍ତି। କାରଣ ଖାଲି ଏଇଟା ଆମ ସରକାରଙ୍କର ହାୱା, ଯେଉଁଥିରେ କି କାର୍ଯ୍ୟକାରୀ ହଉନି। ଯଦି ଜଣେ ଦୁଇ ଜଣ ଉପରେ କାର୍ଯ୍ୟକାରୀ ହେଇଯାନ୍ତା, ଆକ୍ସନ ହେଇଯାଇଥାନ୍ତା, ଏମାନେ ସୁଧୁରି ଯାଆନ୍ତେ। ମୋର ଏକ୍ସପିରିଏନ୍ସର ମୁଁ ଦିନେ କହୁଛି, ସରକାରଙ୍କର ନିର୍ଦ୍ଦେଶ ଆସିଲାଣି, ଆପଣ କାହିଁକି ଟମାଟୋ କିଲୋ 100 ଟଙ୍କାରେ ବିକ୍ରି କରୁଛନ୍ତି? ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ବି ଦେବି। ହାଇକୋର୍ଟ ପାଖରେ କିଛି ବେପାରୀ ଅଛନ୍ତି, ଯୋଉମାନେ କି ଏବେ ବି ଟମାଟୋ କିଲୋ 50ରୁ 60 ଟଙ୍କା ଆଉ 100 ଟଙ୍କା ଥିଲାବେଳେ ବି ସେମାନେ 50ରୁ 60 ଟଙ୍କା ବିକ୍ରି କରୁଛନ୍ତି। ତାଙ୍କ ସାଇଡରେ ଯୋଉମାନେ 100 ଟଙ୍କାରେ ବିକ୍ରି କରୁଛନ୍ତି, ଏ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଯେତେବେଳେ ପଚାରିଲି, ଆପଣ କାହିଁକି 50 ଟଙ୍କାରେ ବିକ୍ରି କରୁଛନ୍ତି, ସେତେବେଳେ ସେ ତାଙ୍କର ଉତ୍ତର ଦେଇଥିଲେ, ଆମେ ଯେତିକି ଦାମରେ କିଣି ଆଣୁଛୁ, ତାଠୁ କିଛି ଅଧିକ କରି ବିକ୍ରି କରୁଛୁ। କିନ୍ତୁ ଆଉ କିଛି ଜଣ ଆକ୍ରୋଶ ଭାବରେ କୁହନ୍ତି ଯେ ସରକାର ଚେଞ୍ଜ ହେଇଛି, ଆପଣଙ୍କୁ ଏଇଟା ସବୁ ସହିବାକୁ ପଡିବ। କି ଅଭଦ୍ରାମୀ! ଯେତେବେଳେ ମୁଁ ସେମାନଙ୍କୁ କ୍ୱେଶ୍ଚିନ୍ କରିଥିଲି, ଆପଣ ଯୋଉ ଜାଗାରେ ବସିକିରି ବିକ୍ରି କରୁଛନ୍ତି, ସେଟା ପବ୍ଲିକର ପ୍ଲେସ୍, ଆପଣ ଯଦି ଠିକ ଦରରେ ବିକ୍ରି ନ କରିବେ, କଳାବଜାରୀ କରିବେ, ଆପଣଙ୍କୁ ଏଠୁ ଉଠେଇ ଦିଆଯିବ। ସେ ସେତେବେଳେ ମତେ ତାଙ୍କର କ୍ୱେଶ୍ଚିନ୍ ଥିଲା, ଆମେ ଏଠି ହିଁ ବେପାର କରିବୁ, ଆମେ କଳାବଜାରୀ ହିଁ କରିବୁ ଏବଂ ସରକାର କଣ, ଆମର ବିରୋଧରେ କିଏ ଆକ୍ସନ ନେଇପାରିବନି। ଆଉ ଜଣେ କହିଥିଲେ କି ମାର୍କେଟରେ ଯେତେବେଳେ ପରିବାର ଅଭାବ ହେଉଛି, ସରକାର କଣ ଗଛ ଲଗାଉଛନ୍ତି କି ଯେ ସିଏ କମେଇବେ? ବଡ ଅଦ୍ଭୁତ ଆନ୍ସର ଆମ ପାଖକୁ ମିଳୁଛି। କିନ୍ତୁ ସରକାର ଡେଲି ଡେଲି କହୁଛନ୍ତି କି ଆମେ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ, ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ଆମେ ଆଙ୍କୁ ନିର୍ଦ୍ଦେଶ ଦେଇଛୁ, କାର୍ଯ୍ୟକାରୀ କିଛି ହଉନି। ଯଦି କାର୍ଯ୍ୟକାରୀ ହୁଅନ୍ତା, ତାହେଲେ କିଛି ଫରକ ପଡନ୍ତା। ଆଉ ଗୋଟେ କଥା ମୁଁ କହିବି ଆପଣମାନଙ୍କୁ, ଜିଓ ହଉଛି ଲାର୍ଜେଷ୍ଟ ନେଟୱାର୍କ, ଯୋଉଟା ଆମର ମୋବାଇଲ ଫୋନରେ ଲାର୍ଜେଷ୍ଟ ନେଟୱାର୍କ ହଉଛନ୍ତି ଜିଓ, ଯିଏକି ଏବେ 20ରୁ 21, 27% ପର୍ଯ୍ୟନ୍ତ ବଢ଼େଇଛନ୍ତି ଏବଂ ଏୟାରଟେଲ ମଧ୍ୟ 21% ବଢ଼େଇଛି। ଆମେ ବିଏସ୍ଏନ୍ଏଲ୍ କୁ ଛାଡ଼ି ଦେଇଛେ କାହିଁକି ନା ବିଏସ୍ଏନ୍ଏଲ୍ ର ନେଟୱାର୍କ ବି ନାହିଁ, ସରକାର ତା ପ୍ରତି ଅବହେଳା କରୁଛନ୍ତି ଏବଂ ପ୍ରାଇଭେଟ ଲୋକମାନଙ୍କୁ ଆହେତୁକ ଅନୁକମ୍ପା ଦେଖାଉଛନ୍ତି। ସେଥିପାଇଁ ଆଜି ଆମ ଭାରତ ସରକାରଙ୍କର ସଂସ୍ଥା ପଛରେ ପଡ଼ିଯାଇଛି। ମୁଁ ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ଆମକୁ ବରଂ କଷ୍ଟ ହବ, ସରକାର ଯେତେବେଳେ ନ ଶୁଣୁଛନ୍ତି, ସେଠି ଆମକୁ କିଛି କରିବାକୁ ପଡିବ। ଆମକୁ କଣ କରିବାକୁ ପଡିବ? ଆମେ ତ କାହାକୁ ଉପରେ ଆକ୍ସନ ନେଇପାରିବାନି, କିନ୍ତୁ ଆମେ ଏତିକି କରିପାରିବା, ଆମେ ଯୋଉ ଅମ୍ବାନୀ ଗ୍ରୁପ ତାଙ୍କର ରିସେଣ୍ଟଲି ପୁଅ ବାହାଘରରେ ଏତେ ଟଙ୍କା ଖର୍ଚ୍ଚ କରିଦେଇଥିଲେ, ତାଙ୍କୁ ବାଧି ନଥିଲା, କିନ୍ତୁ ଇଲେକ୍ସନରେ ସେ ଯାହା ପଇସା ଖର୍ଚ୍ଚ କରିଥିଲେ, ସେ ପଇସାକୁ ବାହାର କରିବା ପାଇଁ ଲୋକ ଉପରେ ସଡନଲି ବୋଝ ଲଦି ଦେଇଛନ୍ତି। ଆପଣମାନେ ଯେତେବେଳେ 239 ଟଙ୍କାର ଗୋଟେ ଭାଉଚର ରିଚାର୍ଜ କରୁଥିଲେ 28 ଦିନ ପାଇଁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ସବୁ 30 ଦିନିଆ ଯୋଜନାକୁ ଆମର କେନ୍ଦ୍ର ସରକାର ଯେତେବେଳେ ବିଜେପି କ୍ଷମତାକୁ ଆସିଗଲା, ତାକୁ 28 ଦିନ କରିଦିଆଗଲା, କିଛି 24 ଦିନ କରିଦିଆଗଲା। ମାସର ଅର୍ଥ ଏବେ ଲୋକମାନେ ବୁଝନ୍ତି 28 ଦିନ। 2 ଦିନ ଆମଠୁ ନେଇଗଲେ ସେମାନେ, 2 ଦିନ ପୁରା ହଜମ କରିଦେଲେ। ମାସଟା ଏବେ 28 ଦିନ ହିଁ ଲୋକ ମାସେ ରିଚାର୍ଜ, ଲୋକମାନେ ଯେତେବେଳେ ଦୋକାନକୁ ଯାଆନ୍ତି, ମାସେ ରିଚାର୍ଜ କରିବା କଥା କୁହନ୍ତି, ସେତେବେଳେ 28 ଦିନରେ ତାଙ୍କେ ରିଚାର୍ଜ କରିବାକୁ ଆସନ୍ତି। ସେମାନେ ଏଇଟା ଜାଣନ୍ତି ନାହିଁ, କାହିଁକି ନା ଆମ ଭାରତ ସରକାର ଯେତେବେଳେ ଚେଞ୍ଜ ହେଇଗଲେ, ତାପରେ ଆମର ବିଜେପି ସରକାର ସେଇଟାକୁ 28 ଦିନ କରିଦେଇଛନ୍ତି। ମୁଁ ସରକାରର ବିରୋଧୀ ଲୋକ ନୁହଁ। ମୋର କେଉଁ ସରକାର ଆସିଲେ କିଛି ମତେ ଫରକ ପଡେ ନାହିଁ, କାହିଁକି ନା ଆମେ ସରକାରଙ୍କଠୁ କିଛି ନବା ପାଇଁ ବି ଚାହୁଁନାହୁଁ, କିନ୍ତୁ କହିବା ପାଇଁ ଚାହୁଁଛୁ ଲୋକର ସୁବିଧା ପାଇଁ। ଆମକୁ କଂଗ୍ରେସ ଆସୁ ଗଭର୍ଣ୍ଣମେଣ୍ଟ କିମ୍ବା ବିଜେପି ଆସୁ, ଆମକୁ କିଛି ଫରକ ପଡୁନାହିଁ। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର ରହିଛି, ଆମେ ସବୁବେଳେ ତାକୁ ଭାରତ ସରକାର କହିବା। ଆମେ ମୋଦି ସରକାର କହିବାକୁ ମୁଁ ପସନ୍ଦ କରିବି ନାହିଁ, କାହିଁକି ନା ପାର୍ଟିକୁଲାର ଭାରତଟା ମୋଦିଙ୍କର ନୁହଁ, ସେଥିପାଇଁ ଭାରତ ସରକାର ଆମେ କହିବା। ସେଇଭଳି ଓଡ଼ିଶାରେ ଯେମିତି ଆମର ନବୀନ ସରକାର, ନବୀନ ସରକାର କହୁଥିଲେ, ସେଟା ନବୀନ ସରକାର ନୁହଁ, ସେଟା ହଉଛି ଓଡ଼ିଶା ସରକାର। ଆଜି ନବୀନ ସରକାର, ନବୀନ ସରକାର କହି ନବୀନ ସରକାରଙ୍କର ପତନ ଘଟି ଯାଇଛି, କାହିଁକି ନା ଓଡ଼ିଶା ସବୁବେଳେ ଆମର ଭଗବାନ ସବୁବେଳେ ଚାହାନ୍ତି ଯେ ଗର୍ବୀ ଯୋଉମାନେ, ତାଙ୍କୁ ସେମାନେ ତାଙ୍କ ଗର୍ବକୁ ଖର୍ବ କରିଦିଅନ୍ତି। ସେ ଆପଣମାନେ ଦେଖିଥିବେ ପୁରାଣରେ, ମୁଁ ତ ଜାଣିନାହିଁ, କିନ୍ତୁ ପୁରାଣରେ ଯାହା ଲେଖା ହେଇଛି, ପ୍ରଜାପତି ଜଣେ ଥିଲେ, ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଥିଲେ, ଯିଏକି ଖାଲି ମୁଁ ମୁଁ କହି ତାଙ୍କୁ ମୁଁ ମୁଁ କହିବାର ଫଳ ଭୋଗିବାକୁ ପଡିଥିଲା। ସ୍ୱୟଂ ମହାଦେବ ବୀରଭଦ୍ର ରୂପ କାଟି ଆସି ତାଙ୍କର ମସ୍ତକ ଛେଦ କରିଥିଲେ। ସେଇଭଳି ଯେଉଁମାନେ ମୁଁ ମୁଁର ଗର୍ବ କରୁଛନ୍ତି, ସେମାନଙ୍କର ଗର୍ବ ନିଶ୍ଚିତ ଭାବରେ ଦିନେ ଖର୍ବ ହେବ। ଜନତା ମାନଙ୍କୁ ଯେଉଁମାନେ ଲୁଟୁଛନ୍ତି, ସେମାନଙ୍କ ମଧ୍ୟ ଭଗବାନ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ମୁଁ କହିବି ଯେ ଆମେ କଣ କରିବା ଏବେ? ଆମେ ଏବେ କରିବା ଯେ ଯୋଉଠି ଜିଓ 60 ଟଙ୍କା 20% ରିଚାର୍ଜରେ ଅଧିକ ନେଇଯାଉଛି କିମ୍ବା 27% ଅଧିକ ନେଇଯାଉଛି, ଆମେ ସେଇ ଜିଓକୁ ବ୍ୟବହାର ବନ୍ଦ କରିଦେବା। ଜିଓକୁ ବ୍ୟବହାର ବନ୍ଦ କରିଦେଲେ ହିଁ ସେ ଠିକ ରାସ୍ତାକୁ ଆସିଯିବେ। ଆମେ ଜିଓକୁ ବର୍ଜନ କରିଦେବା। ଆମର ନେଟୱାର୍କ ନ ମିଳୁ, ଆମକୁ ଅସୁବିଧା ହେଉ, ଆମେ ସେଇ ବିଏସଏନଏଲ କୁ ହିଁ ୟୁଜ କରିବା। ବିଏସଏନଏଲ ରେ ସୁଧାର ଆସିବ। ବିଏସଏନଏଲ କୁ ଯେତେବେଳେ ଆମେ ଅଧିକ ପରିମାଣରେ ୟୁଜ କରିବା, ସରକାରଙ୍କର ଜିନିଷ ଆମେ ଯେତେବେଳେ ଅଧିକ ପରିମାଣରେ ୟୁଜ କରିବା, ସେଥିରେ ବିଏସଏନଏଲ ଯେତେବେଳେ ଲାଭ ପାଇବ, ସେଇ ଲାଭରୁ ହିଁ ସିଏ ଆମକୁ ସୁବିଧା ଯୋଗାଇ ଦେବ। ଅମ୍ବାନୀ ଭାଇ ଆମର ସବୁ ସଂସ୍ଥାରେ ଯୋଉଠି ଦେଖିବ ଅମ୍ବାନୀଙ୍କର, ଆମେ ଦେଖନ୍ତୁ ରିଲାଏନ୍ସ ଫ୍ରେଶ, ରିଲାଏନ୍ସ ଫ୍ରେଶକୁ ଲୋକମାନେ ଯାଇ ସେଠି ବି ଅଧିକା ଦରରେ ସବୁ କିଣି ଆଣୁଛନ୍ତି, କାହିଁକି ନା ଆମକୁ ସେଠି ସବୁ ସୁବିଧାରେ ମିଳିଯାଉଛି, ସବୁ ଜିନିଷ ଗୋଟେ ଜାଗାରେ ମିଳିଯାଉଛି। ଆଉ ଗୋଟେ ଜିନିଷ ହେଲା, ଆମର କଣ ପାଇଁ ଆମେ ରିଲାଏନ୍ସ ଫ୍ରେଶ ଯିବା, ଆମେ ବାହାରୁ କାହିଁକି କିଣିବା ନାହିଁ? କିଛି ଖରାପ ବେପାରୀ ଅଛନ୍ତି, ଯୋଉମାନେ କି ସେମାନେ ଚାହାନ୍ତି 50 ଟଙ୍କାର ଜିନିଷ ଆଣି 150 ଟଙ୍କାରେ ବିକ୍ରି କରିବେ, ଦିନେ କିଲେ 2 କିଲୋ ବିକ୍ରି କଲେ ସବୁ ନଷ୍ଟ କରିଦେବେ। ବରଂ ସେମାନେ ସେଇ ଯୋଗୁଁ ହିଁ ସବୁ ଲୋକମାନେ ଅମ୍ବାନୀ ପାଖର, ଅମ୍ବାନୀଙ୍କର ଦୋକାନକୁ ଯାଇ ସେଇଠି ସବୁ କିଣନ୍ତି। ମୁଁ ଆମର ଛୋଟ ଛୋଟ ବେପାରୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ମାର୍କେଟରେ ଆପଣଙ୍କର କାୟା ବିସ୍ତାର କରନ୍ତୁ, ଆପଣଙ୍କୁ ଉଚିତ ମୂଲ୍ୟ ପାଆନ୍ତୁ, ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରନ୍ତୁ। କାଳକ୍ରମେ ରିଲାଏନ୍ସ ସ୍ମାର୍ଟ, ରିଲାଏନ୍ସ ପଏଣ୍ଟ ସବୁ ବନ୍ଦ ହେଇଯିବ। ଆପଣମାନେ ଦେଖିଥିବେ, ରିଲାଏନ୍ସ ଆସିବା ପୂର୍ବରୁ ମାର୍କେଟରେ ଯୋଉ ସବୁ କପଡ଼ା ଆମେ ସବୁ କିଣୁଥିଲେ, ଦୋକାନ ମାନଙ୍କରେ ଯୋଉ କପଡ଼ା କିଣୁଥିଲେ, ତାହା କେତେ କ୍ୱାଲିଟି ଥିଲା। ଆପଣ ଦେଖନ୍ତୁ, ଏବେ ରିଲାଏନ୍ସ ଟ୍ରେଣ୍ଡ କୁହନ୍ତୁ, ରିଲାଏନ୍ସ ସ୍ମାର୍ଟ କୁହନ୍ତୁ, ସେଠୁ ଆପଣ ଯୋଉ କପଡ଼ା କିଣୁଛନ୍ତି, ମୁଁ ତ ଭାବି ପାରୁନି ସେ ସବୁ ନୂଆ କପଡ଼ା। ମୁଁ ତ ସପିଂ ମଲରୁ କପଡ଼ା କିଣିବା ଛାଡ଼ି ଦେଇଛି, କିନ୍ତୁ ମୁଁ ଭାବି ପାରୁନି ସେ ସବୁ ନୂଆ କପଡ଼ା। ସେମାନେ ସବୁ ପୁରୁଣା କପଡ଼ାକୁ ରଙ୍ଗ ଦେଇ ଛାଡୁଛନ୍ତି ମତେ ଲାଗୁଛି, ଯାହାର ରଙ୍ଗହୀନ ଏବଂ ପୁରୁଣା ଭଳି ହିଁ ଦେଖାଯାଏ। ସେଥିପାଇଁ ଆମେ ସେଇ ସବୁକୁ ଯଦି ବର୍ଜନ କରିବା, ଆମେ ହିଁ ସୁଧାରି ପାରିବା। ଆମେ ସରକାରଙ୍କ ନିକଟରେ ନିବେଦନ କଲେ ସରକାର ଆମ କଥା ଶୁଣୁନାହାନ୍ତି, ତ ଆମକୁ ଆମ କାମ କରିବାକୁ ପଡିବ। ଆମେ ଜିଓକୁ ହଉ କିମ୍ବା ଏୟାରଟେଲକୁ ହଉ ବର୍ଜନ କରି ଆମେ ଯଦି ବିଏସଏନଏଲ କୁ ଧରିବା, ଆମେ କିଛି ପରିମାଣରେ କିଛି ଦିନ କଷ୍ଟ ତ ହବ, କିନ୍ତୁ ଆମେ ନିଶ୍ଚିତ ଭାବରେ କିଛିଟା ରିଲାକ୍ସ ପାଇପାରିବା। ତେଣୁ ମୁଁ ଆମର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜିଓକୁ କିଛି ଦିନ ବର୍ଜନ କରିଦିଅନ୍ତୁ ଏବଂ ଅମ୍ବାନୀ ଗ୍ରୁପକୁ ଆମେ ଯଦି ବର୍ଜନ କରିଦେବା, ଆମେ ହିଁ ସୁବିଧା ପାଇବା ଏବଂ ଆମ ସରକାରଙ୍କର ସଂସ୍ଥା ବି ଉପରକୁ ଉଠିଯିବ। ଆମେ ଗୋଟେ ପ୍ରାଇଭେଟ ଲୋକକୁ ଏତେ ପ୍ରାୟୋରିଟି ଦଉଛେ ଯେ ଆମର ନେଟୱାର୍କ ବି ଏବେ ତାର କମିଗଲାଣି, ଯୋଉଟା ସ୍ପିଡ ଥିଲା ସେ ବା ଆସୁନାହିଁ। ତ ଆମେ କାହିଁକି ବିଏସଏନଏଲ କୁ ଟିକେ କଷ୍ଟ ସହିଲେ ମଧ୍ୟ ଆମେ କାହିଁକି ୟୁଜ ନ କରିବା? ଆମ ସରକାର ସଂସ୍ଥାଙ୍କୁ ଆମେ ଉଠେଇ ଯଦି ଆମେ ପ୍ରାଇଭେଟ ଲୋକଙ୍କୁ ଛାଡ଼ିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହେବା। ଏବଂ ଏଇ ଯୋଉ 60 ଟଙ୍କା ବଢିଛି ଆମର 239 ହଉଥିଲେ ଯୋଉ 299 ହେଇଯାଇଛି, 20% ଯୋଉ ବଢିଯାଇଛି, ତାହା ନିଶ୍ଚିତ ଭାବରେ କମ ହେଇଯିବ। ତେଣୁ ଆମେ ନିଶ୍ଚିତ ଭାବରେ ସହଯୋଗ କରିବା ସରକାରଙ୍କୁ। ଯଦି ଆମେ ସହଯୋଗ କରିବା, ଏଥିରେ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହବ। ଧନ୍ୟବାଦ।